ଜିଲ୍ଲାରେ ୟୁରିଆ ସାରର ଘୋର ଅଭାବ ଦେଖାଯାଉଛି। ନୂଆପଡ଼ା ଜିଲ୍ଲାର 80 ଭାଗ ଜନତା ଚାଷ ଉପରେ ନିର୍ଭର କରନ୍ତି और ୟୁରିଆ ସାର ଅତି ଆବଶ୍ୟକତା ରହିଛି। ୟୁରିଆ ସାର ପ୍ରୟୋଗ କଲେ ଧାନ ଚାଷରେ ଉତ୍ପାଦନ ବଢ଼ିଥାଏ। ଏ ସମ୍ବନ୍ଧରେ ଜିଲ୍ଲା କଂଗ୍ରେସ ଏବଂ ଆମର ଜିଲ୍ଲା କିଷାନ ସେଲ୍ ଅନେକ ଥର ଦାବି କରି ଆସିଛୁ ଏବଂ ଆମେ ଗଣଧାରଣାରେ ବିଗତ ଏକ ମାସ ବସିଥିଲୁ। ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା କି ଆପଣ ଜିଲ୍ଲାରେ ୟୁରିଆ ସାର କୌଣସି ପ୍ରକାର ଅଭାବ ଦିଆ ହେବ ନାହିଁ और ଆପଣ ପ୍ରଚୁର ମାତ୍ରାରେ ସାର ମିଳିବ। ତା ସଙ୍ଗେ ସଙ୍ଗେ ଇଏ ଜିଲ୍ଲାରେ ସାରର ବ୍ଲାକ୍ ମାର୍କେଟିଂ କାରବାର ଜୋରସୋରରେ ଚାଲିଛି। ଆଜି ବି ବ୍ଲାକ୍ ମାର୍କେଟରେ ୟୁରିଆ ସାର ପ୍ରତି ପ୍ୟାକେଟ୍ 900ରୁ 1000 ଟଙ୍କାରେ ବିକ୍ରି ହେଉଛି। ୟାର ଏ ବ୍ଲାକ୍ ମାର୍କେଟିଂ ଅଟକାଇବା ପାଇଁ ଜିଲ୍ଲା ପ୍ରଶାସନ ଆମର ଦାବି କ୍ରମେ ପାଞ୍ଚ ଜଣିଆ ପାଞ୍ଚଟା ଟିମ୍, ପାଞ୍ଚଟା ବ୍ଲକ ପାଇଁ କମିଟି ସ୍କ୍ୱାଡ୍ ଗଠନ କରେ, ଯେଥିରେ ବିଡ଼ିଓ ତାର ହେଡ଼୍ ରହିଲେ, ପୋଲିସ ଅଧିକାରୀ ରହିଲେ ଏବଂ ବିଭିନ୍ନ ଅଫିସର ରହିଲେ। କିନ୍ତୁ ଆମେ ଏକ ମାସରେ ଦେଖୁଛୁ ଯେ ନୂଆପଡ଼ା ଜିଲ୍ଲାରେ ୟୁରିଆ ସାରର ଅଭାବଟା ଦିନକୁ ଦିନ ବଢ଼ି ଚାଲିଛି। ଆଜି ଚାଷୀମାନେ ଏ ସାର ଦାବି ପାଇଁ ବିଭିନ୍ନ ଅଞ୍ଚଳରେ କିଏ ରୋଡ଼ ଜାମ୍ କରୁଛେ, କିଏ ସୋସାଇଟି ଝଗଡ଼ା କରୁଛେ, କିଏ ଜିଲ୍ଲାପାଳକେ ଆପଣ ଗ୍ରିଭେନ୍ସ ଅଭିଯୋଗ କରି ଆସିଛନ୍, କିଏ ଯାଇକି ଦିଲ୍ଲୀ ଭୁବନେଶ୍ୱର ମଧ୍ୟ ଡେରା ପକାଉଛନ୍, କିନ୍ତୁ ଆଜି ୟୁରିଆ ସାର ମିଳୁନାହିଁ। ଏଣୁକରି ଆଜି ବାଧ୍ୟ ହୋଇକରି ଇଏ ବିଜେପି ସରକାର, ଏ ମୋହନ ସରକାର ଏବଂ ଜିଲ୍ଲାପାଳ ଯେନ୍ ଏଜେଣ୍ଟ ବନିକରି ତାଙ୍କର ଯେନ୍ କଥା କରି ରଖିଲେ, ତାର ବିରୋଧରେ ଆଜି ବସିକରି ଆମେ ଏଇଠି ଜିଲ୍ଲା କଂଗ୍ରେସ ତରଫରୁ ଏକ ର୍ୟାଲି ଏବଂ ଏକ ପ୍ରତିବାଦ ସଭା କରି କରି ଆମେ ଦାବି ରଖୁଛୁ ଯେ ନୂଆପଡ଼ା ଜିଲ୍ଲାର ଚାଷୀଙ୍କୁ ଏଡିକ୍ୱେଟ୍ ମାତ୍ରାରେ ୟୁରିଆ ସାର ତତ୍କାଳ ପ୍ରଦାନ କରାଯାଉ। ଜିଲ୍ଲାରେ ଚାଲିଥିବା ସାରର ବ୍ଲାକ୍ ମାର୍କେଟିଂ, ବ୍ଲାକ୍ ମାର୍କେଟରମାନଙ୍କୁ, ତାଙ୍କର ପ୍ରତିଷ୍ଠାନମାନଙ୍କୁ ତତ୍କାଳ ରେଡ୍ କରାଯାଇ ଆଇନଗତ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଗିରଫ କରାଯାଉ। ଏ ଆମର ଦାବି ନେଇକରି ଆଜି ଆନ୍ଦୋଳନ କରିଛୁ। ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରେ ଚାଷୀ ସାର ପାଇଁ ବହୁତ ଡହକ ବିକଲ ହେଉଛନ୍। ଚାଷୀମାନଙ୍କର ସାର ଅଭାବ ଏବଂ ସରକାର ଯେଉଁ ସାର ପଠାଉଛନ୍ ନୂଆପଡ଼ା ଜିଲ୍ଲାକେ, ସେ ସାର ମାନେ ସବୁ ଡିଲରମାନଙ୍କର ମାଧ୍ୟମରେ କଳା ବଜାରୀ ହେଉଛେ ଏବଂ ଚାଷୀ ଭାଇ ଚଢ଼ା ଦରରେ ସାରକେ କିଣୁଛନ୍, ଯାହାର ଲାଗି ଆମେ ନୂଆପଡ଼ା ଜିଲ୍ଲାପାଳ ମହୋଦୟକେ ମାସେ ଆଗରୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଚାଷୀ ଭାଇମାନକେ ସାର ସଫିସିଏଣ୍ଟ ଦିଆଯାଉ ଏବଂ ସାରର କଳା ବଜାରୀକେ ରୋକାଯାଉ ଏବଂ ଚଢ଼ା ଦରରେ ଯେନ୍ମାନେ ସାର ବିକ୍ରି କରୁଛନ୍ ସେମାନଙ୍କର ପ୍ରତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ନା ଜିଲ୍ଲା ପ୍ରଶାସନ ଆମର କଥାକେ ଭ୍ରୂକ୍ଷେପ କଲେ, ନା ପ୍ରଶାସନ ନା ସରକାର। ତେଣୁକରି ଆଜି ଆମେ ବାଧ୍ୟ ହୋଇକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଏବଂ ଆମର ନୂଆପଡ଼ା ଜିଲ୍ଲାର କୋଅର୍ଡ଼ିନେଟର ଶ୍ରୀ ମାଝିଜୀଙ୍କର ନେତୃତ୍ୱରେ ଆଜି ଶହ ଶହ କଂଗ୍ରେସ କାର୍ଯ୍ୟକର୍ତ୍ତା ଆସିକରି ଆଜି ଆମେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛୁ ଏବଂ ଆଜି ଆମେ ଦାବିପତ୍ର ଦେଇଛୁ ଯେ ନୂଆପଡ଼ା ଜିଲ୍ଲାପାଳ ଚାଷୀମାନଙ୍କୁ ସାର ସଫିସିଏଣ୍ଟ ଦିଅ ଏବଂ ଯେଉଁମାନେ ସାରରେ କଳାବଜାରୀ କରୁଛନ୍ ସେମାନକେ ଆଇନ ଅନୁଯାୟୀ ଦଣ୍ଡିତ କର ଏବଂ ସାରମାନେ ଚାଷୀମାନେ ଯେନ୍ ସାର ଚଢ଼ା ଦରରେ କିଣୁଛନ୍ ସେଟା ବନ୍ଦ ହଉ। ଏଇଟା ଆମର ଦାବି ରହିছে।
ଯେ ସାର ଆସୁଛି କିନ୍ତୁ ଠିକ୍ ମାନେ ବଣ୍ଟନ କରାଯାଉନାହିଁ ବୋଲିକି। କିନ୍ତୁ ଏଥର ଆମେ ଜିଲ୍ଲାପାଳଙ୍କର ମାନେ ନିର୍ଣ୍ଣୟ କ୍ରମେ ବା ଡିସିସନ୍ କ୍ରମେ ଆମେ ସବୁ ପ୍ୟାକ୍ସକୁ ଦେଇଛୁ ଆଉ ପ୍ରାଇଭେଟ୍ ଲୋକ ଦେଇନୁ। ପ୍ରାଇଭେଟ୍ ଲୋକମାନେ ବିକୁଛନ୍ତି ବୋଲି ଯେଉଁ ଇଏ ଆସିଲା ପୂର୍ବ ଫେଜ୍ରେ, ସେଥିପାଇଁ ଏଥର ଡିସାଇଡ଼୍ କରାଗଲା ଯେ ସବୁ ପ୍ୟାକ୍ସକୁ ଦିଆଯିବ। ପ୍ୟାକ୍ସରେ ଆମେ ଯାହା ମାନେ ନିର୍ଦ୍ଧାରିତ ରେଟ୍ ଅଛି, ଆମେ ଜିଲ୍ଲା କମିଟିରେ ଡିସାଇଡ଼୍ କରୁଛୁ, ସେ ରେଟ୍ରେ ବିକ୍ରି ଚାଲିଛି। କିନ୍ତୁ କିଛି ଲୋକ ଘର ଡିଅ ପଟ୍ଟା ବି ଦେଖିକି ନେଇକରି ବାହାରେ ବିକୁଛନ୍ତି ବୋଲି ବର୍ତ୍ତମାନ ଯେଉଁ ଆମେ କଂଗ୍ରେସ ବାଲାଙ୍କର ଡିମାଣ୍ଡ ରହିଛି, ସେଟାକୁ ଆମେ ଚେକ୍ କରିବୁ। ତାଙ୍କ ମାନେ ସ୍ପେସିଫିକ୍ ସେମିତି ରିଜନ୍ ମାନେ ଘଟଣା ଆମ ପାଖକୁ ଆସିଲେ ଆମେ ତାଙ୍କୁ ଆକ୍ସନ୍ ନେବୁ ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।